ବେଲ ବଗିଚାରେ କରିଛି ଘର ସଜନୀ ମୋର, ବେଲ ବଗିଚାରେ କରିଛି ଘର ସଜନୀ ମୋର। ପତର ପତର ବେଲ ପତର, ସେ ଗୋଟିଏ ପତର ଗୋଟିଏ ଶିବ, ବେଲ ବଗିଚାରେ ଘର କରିଥିବି, ଶିବରେ ଶିବରେ ମୋ ଦିନ ଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହଉଛି ମହାବିଷୁବ ପଣା ସଂକ୍ରାନ୍ତି, ଆମ ଓଡିଆ ନବବର୍ଷ। ତ ଆପଣ ସମସ୍ତଙ୍କୁ ଆମ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି କଣ କଣ ହେଇଛି?
ଆଜି ବଡ ନାନୀ କହିବ।
କାହିଁକି ତମେ କୁଣିଆ, ତମକୁ ଡାକିଆ, ତମେ କହୁନ ତମକୁ ଦିଆହେଇଛି କଣ?
ଆମେ ତାହେଲେ କହିବୁ।
ହଁ, ତମେ କହିଦିଅ।
ଅରୁଆ ଭାତ ଆଉ ଚକୁଳି ପିଠା ଆଉ ଡାଲମା ସବୁ ପଡିକି, ପରିବା ପଡିକି ଡାଲମା ହେଇଛି, ଶାଗ ଭଜା ହେଇଛି, ଆମ୍ବ ଖଟା ହେଇଛି।
ଆଜି ଆମର ବେତ ପୂଜା ହେଲା ତ ବିନା ପିଆଜ ରସୁଣ ସବୁ ହେଇଛି ଆଉ।
ଆସିଛନ୍ତି ଆମର ଅତିଥି ଦି ଜଣ ଗେଷ୍ଟ ଆମର। ଇଏ ହେଲା ସାନ ଭଉଣୀ ତ ଆପଣ ଜାଣିଛନ୍ତି, ସିଏ ହେଲା ମୋ ଉପର ନାନୀ। ଆମେ ହେଲୁ ଛଅଟା ଝିଅ, ସିଏ ହେଲା 2 ନମ୍ବର ବାଲା, ଇଏ ହେଲା ଆଇଛି 6 ନମ୍ବର ବାଲା। ଇଏ ହଉଛନ୍ତି ଦି ଜଣ ଗୋଟେ ଗୋଟେ କଳାକାର। ଇଏ ହଉଛନ୍ତି ନଦିଆର କଳାକାର, ଇଏ ହେଲା ମଧ୍ୟଖଣ୍ଡର କଳାକାର, ସିଏ ହେଲା ବହୁତ ଆନିଗଡ଼ର ଜଣେ କଳାକାର। ନାନୀ, ତମ କୋଉ ସାହି କଣ, ତମ ନାଁ କଣ କହିଦିଅ ଆମର ସବୁ ଝିଅ ଝିଆରୀ ଭଉଣୀ ମାନଙ୍କୁ ଆମ
ସମସ୍ତେ ତ ଜାଣିବେ ପୁଣି।
ତୁ ହେଲେ କହିବୁ।
ହଁ, ମୁଁ କହିବି।
ନାନୀ କହିସାରେ।
ସେ କହିସାରୁ।
ମାନ୍ୟବର ମୋର ବୌଦ୍ଧ ଆନିଗଡ଼ ଗଣେଶ ବଜାର ଘର। ମୋ ନାଁ ଝୁନୁ ରଣା। ମୁଁ ଆସିଛି ଗୋଟେ କଳାକାର, ଦିପଦ କହିକି ଯିବି ଆଉ।
ଆଇଥିଲେ ମେରୁ ଦେଖିବାକୁ। ମୁଁ କହିଲି ଆଜି ସଂକ୍ରାନ୍ତିରେ ଭିଡିଓ ନ କଲେ ମୁଁ ତମକୁ ବିନା ଛାଡ଼ିବିନି ମୋ ଘରୁ।
ଆମର ଦଶପଲ୍ଲା ମଧ୍ୟଖଣ୍ଡ, ମୁଁ ହଉଛି ରାନୀ ମୁଦୁଲି, ଆଉ ମୁଁ ତ ଗୋଟେ କଳାକାର ଆଉ।
ଆଜି ଏମାନଙ୍କୁ ଗୋଟେ ଗୋଟେ ଗୀତ ଶୁଣେଇକି ଆପଣମାନଙ୍କୁ ଆଜି ମନ ଖୁସି କରିଦେବି। ହେଲେ ଆଜି ତମେ ମାନେ ଯଦି ଆମେ ହାରିବୁ, ଆମେ ତ କରିପାରିବୁନୁ। ଏଇଥିରେ ହାର ଜିତ ଆମର ଅଛି।
ଆରେ ଜିତିବୁ ନାନୀ, ହାରିବୁନୁ ଦେଖେ।
କଣ ତମେ ପୁଣି ଆସିକି ଆମକୁ ତମେ ହରେଇ ଯଦି ଯିବ ଆଉ ଆମେ କଣ କରିବୁ?
ଶାଶୁ ବୋହୂ ଆଉ ଦେଖିବା।
ଆମେ ତ ଡେଲି ହାରୁଛୁ, ଆମେ ଆଉ କଣ କରିବୁ?
ଆଉ ଆମେ କୁଣିଆ ଆସିଛୁ ଦିନେ ଯଦି ଆମେ ସଂସ୍କାର କଣ ଦେଖେଇବୁ?
ଆଉ ପୁଣି ଆସିକି ହାରିବା।
ତମେ ଯଦି ଆଜି ହାରିବ, ତମର ନଦିଆର ତୁ ଗୋଟେ ଗାୟକ, ତୁ ଗୋଟେ ଆଜି ଶୁଣେଇ ଦବୁ ଗୋଟେ ଭଜନ। ଆଜି ସାନ ଭଉଣୀ ସିଏ ଗୋଟେ ହେଲା ଆଜି ଗୋଟେ ଗାୟକ, ସିଏ ଗୋଟେ ଶୁଣ। ଯଦି ଆମେ ଶାଶୁ ବୋହୂ ହାରିଲୁ, ସିଏ ସେପଟେ କହିବ ମୋ ଶାଶୁ କିଲ।
ନାଇଁ, ମୁଁ ହାରିବିନି।
ମୁଁ କହିବି ବୋଉ ମା ଆଜି କି ରିଲ୍ସ କଲେ ଲୋ। ଆମେ ଆଜି କହିକି ପଥରରେ ମୁଣ୍ଡ ବାଡେଇବୁ, ଆଉ କଣ କରିବୁ? କାଲି ମା ଦକ୍ଷିଣ କାଳି ସିନ୍ଦୁର ଦେଇଛି, କାଲି ନଗେଇଛୁ, ଆଜି ରକ୍ତ ବାହାର କରି କରି ମୁଣ୍ଡରୁ ସିନ୍ଦୁର କାଢିବୁ, ଆଉ କଣ କରିବୁ ଯଦି ହାରିଯିବୁ ଆମେ? ଚାଲ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ।
କୋଉଟା ଖାଇଲେ ବେଗେ ସରିବ?
ପିଠାଟା।
ପିଠାଟା ଖାଇଲେ ସରିଯିବ। ଦେଖି, ତୁ କହିଲୁନି ହେତେବେଳୁ, ମୁଁ ଡାଲିଟାକୁ ଢାଳି ସାରିଲିନି। ବଢିଆ ହେଇଛି।
ବୋଉ ମା ମୋର କରିଛି ଆଜି ଆମ୍ବ ଆଚାର, ଟିକେ ନାଗୁଛି ବଢିଆ ମୋର ପାକୁଆ ପାଟିକି ମୋର।
ପିଠା
ହେଲେ ମୋର ଗୀତଟା ଠିକ ରହୁନି।
ହଉଛି, ହଉଛି, ହଉଛି।
ଜିମି ସେମିତି ପିଲା, ମୁଁ ହରି ପାଗଳି ମାଉସୀ, ଆପଣ ଜାଣିଛନ୍ତି। ମୁଁ ଖାଇଦଉଛି, ନହେଲେ ହାରିଯିବି।
ଆମ୍ବ ହାରିଗଲେ ଆମ ଭାଇ ଭଉଣୀ ମାନଙ୍କୁ ଭଲ ଲାଗୁନି।
ନା, ଭାରି ଭଲ ଲାଗିବନି। ମାଉସୀ ମା ପିଲେ, ମୁଁ ହେଲି ମାଉସୀ ମା।
ମାଉସୀ ମା ଖଟା ଗିନା ଧରି ଯାଉଛି ଗାଁ।
ହଁ, ହଉ।
କାହିଁରେ ହେଇଛି ବାଉଁଶ ନିଆଁ?
ଶୁଣିତ ଶୁଣିତ ପଦର ଢେଗ ଶୁଣିତ।
ମାଉସୀ ମାର ବାଉଁଶ ନିଆଁ ଆଉ।
ଝିଅ, ପଣସ କୋଉଠୁ ଆଣିଥିଲ କିଲୋ? ବଢିଆ ଲାଗୁଛି ପଣସ।
ଆଜି ହେଇଛି ପଣସ ଡାଲମା।
ମାଉସୀ ଆଣିଥିଲେ ଯେ ପଚାରୁଛନ୍ତି।
ଗରମ ମସଲା ସବୁ ପଡିକି ଆଉ ହେଇଛି।
ସାନ ମାଉସୀ ଆଣିଥିଲେ, ମୁଁ ଆଣିଥିଲି ତ ଟିକେ ପଚାରି ଦଉଛି ଆଉ ସେ କଣ କହୁଛି ବୋଲି। ଆଉ ଇଏ ହଉଛି ପଣସ, ଫିରିଙ୍ଗା ପଣସ। ମୁଁ ତ ଖଟା ଖାଉନି, ମତେ ଖଟା ଦେଇଛ ଯେ।
ଖଟା ନ ଖାଇବାକୁ ହାରିବୁନୁ ନା, ମୁଁ ଜିତିବି ଆଜି। ଖଟା ଖାଇବୁନୁ, ଯିବୁ କୁଆଡେ?
ଆଜି ଫାଇନାଲ ମୁଁ ହିଁ ଜିତିବି।
ମୁଁ କିନ୍ତୁ କଳେ ବଳେ କୌଶଳ ଆଜି ଟିକେ ଜିତିବାକୁ ଚେଷ୍ଟା କରୁଛି।
ନହେଲେ ଆଜି ଆନିଗଡ଼ ନାନୀକି ହରେଇ ଦିଅ।
ତଳେ ପକେଇକି ଚକଟି ଦେବି ଆଜି।
ବଡ ନାନୀ ତ ସମ୍ଭାଳି।
ଆଜି ଚକଟି ଦେବି।
ମୁଁ ଏତେ ଜାଗା ଯାଇଛି, ମୁଁ କୋଉଠି ହାରିକି ଆସିନି। ହଉ ଦେଖିବା, ଯଦି ଆଜି ଆମ୍ବ ପଡା ଆସିଛି, ଯଦି ଆଜି ହାରିବାର ଅଛି ହାରିବି।
କମ୍ପିଟିସନ ହବ ଦି ଜଣ, ଦେଖୁଥାଅ।
ଓହୋ, ଲାଖେଳା ତଣ୍ଟିରେ ଏଡେ ଜୋରେ ଖାଇଲେ ହବ କି ବୋ?
ନାନୀ, ଟିକେ ଧୀରେ ଖାଉନୁ ଲୋ।
ନା, ପାଣିର ଡାଲି ପକେଇଥାନ୍ତା। ମତେ ଏତେ ନିଶା ଧରିଛି, ମୁଁ ପାଣି ଟିକେ କରିଦେଲି ଡାଲି ବୋଲି ଢାଳି।
ମୁଁ ଯଦି ଏକମାତ୍ର ହାରିବି, କେବଳ ହେଇ ଖଟା ସେକାଶେ, ନହେଲେ ଆଉ ହାରିବିନି। ମୁଁ ଏଇ ଖଟା ଖାଉନି, ମତେ ଖଟା ଦେଇଛନ୍ତି।
ମୁଁ ଯଦି ହାରିବି, ଶାଗରେ ହାରିବି।
ଏଇଟା ଗୋଟେ କଥା, ଗୋଟେ ପୁଳା କଲେ ସରିବ?
ହଁ, ଖସୁନି ତଳକୁ ବୋଲ।
ଦୁଃଖ ହଉନି? ଏମିତି ଝିଲିଲ ଗଲୁ ତିନି ପାଞ୍ଚରୁ ଆମେ।
ଆମ ମୋର ଚକୁଳି ଥୁଆ ହେଇଛି ଆହୁରି।
ଏ ମା, ମୁଁ ଟିକେ ହେଲେ ପିଇଦେବି।
ସାର ସାର।
ଏ ଡାଲି ଢାଳୁନୁ, ଡାଲି ଢାଳି ଢାଳି ଖା, ନହେଲେ ପିଇଦେ।
ଖଟା ଖାଇବା ପାଇଁ ଥଣ୍ଡା ଲାଗୁଛି।
ନାନୀ, ଖଟା ଖାଇବୁ?
ସାଙ୍ଗମାନେ, ସଇଲା ବଳେ ବଳେ କୌଶଳେ ପୁଣି ଆଣିକି ପୁଣି ମୁଁ ତାଙ୍କ ଦେଇ ଜିତେଇବି। ସିଏ ବଇଥାନ୍ତୁ, ତମେ କେମିତି ଖାଉଛ, ସେ କଣ ଜାଣିଛନ୍ତି?
ପିଠାଟା ଗିଳିଦେଲା, ଗୋଟାଣେ ଢୁକିଦେଲା।
ଜାଣିନାହାନ୍ତି। ଜାଣିନାହାନ୍ତି। ବସିକି ସେମିତି ଦେଖୁଥାନ୍ତୁ ଭିଡିଓ, କୁଆଡେ ଯିବେନି। ଗଲି ଆଇଲି ପଲିସମାନ ଧରିକି ସାଙ୍ଗେ ସାଙ୍ଗେ। ଏମିତି ପଲିସମାନ ଦେବି ଯେ ସେ ଆନିଗଡ଼ ଧରିକି ମୁଣ୍ଡେଇକି ଯିବ ପଲିସମନଟା। ଇଏ ଏଇଟା କହନ୍ତି ମଧ୍ୟ ଖଣ୍ଡ ଯିବ, ସଞ୍ଚ ହେଇଯାଉଛି, ଯିବେନି ଆଉ। ଚା ପବନା ଧରିକି ବସିଥାନ୍ତୁ। ଗଲି ଆସିଲି, ଆସିଗଲି, ଆସିଗଲି, ପଲିସମାନ ଧରିକି ଆସିଗଲି।
ପାଇଗଲୁ, ପାଇଗଲୁ, ପନିଶମେଣ୍ଟ ପାଇଗଲୁ।
ଆପଣମାନେ ବସିଛନ୍ତି ନା? ପଲିସମନଟା କଣ ଆଣିଛି ଦେଖୁଛନ୍ତି? ମୋର ଖାଲି ହାତଟା, କିନ୍ତୁ ଖାଲି ହାତ ନାହିଁ। କଳାକାର ଦିଟାଙ୍କୁ ଆଜି ଦି ଦିଟା ଭଜନ ଶୁଣେଇବି।
ବନ୍ଦେ ମାତରମ୍।
ଜୟ ଜଗନ୍ନାଥ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ଶୁଣିଲେ, ହରେ କୃଷ୍ଣ ଗୋଟେ ଗାଇଲା। ମୁଁ ଗୋଟେ ଭଜନ, ଛୋଟିଆ ଭଜନ ଟିକେ ଗାଇ ଦଉଛି। ବେଲ ବଗିଚାରେ କରିଛି ଘର ସଜନୀ ମୋର, ବେଲ କରିଛି ଘର ସଜନୀ ମୋର। ପତର ପତର ବେଲ ପତର, ସେ ଗୋଟିଏ ପତର ଗୋଟିଏ ଶିବ, ବେଲ ବଗିଚାରେ ଘର କରିଥିବି, ଶିବରେ ଶିବରେ ମୋ ଦିନ ଯିବ। ଦିନ ପରେ ଦିନ, ରାତି ପରେ ରାତି, ଶିବ ଶିବ ଜପି ଯାଉଥିବ ବିତି। ସପନେ ସପନେ ମନ ଧୀର ସଜନୀ ମୋର, ବେଲ ବଗିଚାରେ କରିଛି ଘର ସଜନୀ ମୋର। ନମସ୍କାର।
ନମସ୍କାର।
ଛୋଟ ଭଜନ ଟିକେ ଗାଇଦେବି।
ତ ସାଙ୍ଗମାନେ, ଆଜି ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ, କାରଣ ଆପଣମାନଙ୍କ କମେଣ୍ଟ ଶୁଣିବା ପାଇଁ ଆମେ ଅପେକ୍ଷାରେ ଥିବୁ ନା କଣ?
ହଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ,
କମେଣ୍ଟ କରେ,
ସଂସ୍କାର କରିବେ।
ଠିକ।
ଏଇଟା କେବେ ଭୁଲିବେନି।
ରହୁଛୁ ସାଙ୍ଗମାନେ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।